ଜିଲ୍ଲା ପରିଷଦ ସଭ୍ୟମାନଙ୍କ ଧାରଣା ତେଜୁଛି ଜନପ୍ରତିନିଧି ଓ ଜିଲ୍ଲା ପ୍ରଶାସନର କଳି। ଜିଲ୍ଲା ପ୍ରତିନିଧିମାନଙ୍କୁ ପାତର ଅନ୍ତର କରାଯାଉଥିବା ଅଭିଯୋଗରେ ଜିଲ୍ଲା ପରିଷଦ ସଭ୍ୟ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ବନ୍ଦ କରିବା ସହିତ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ପ୍ରଦର୍ଶନ କରିଛନ୍ତି। କେବିକେ ଜିଲ୍ଲାକୁ ଅନୁଦାନ ପ୍ରଦାନ, ଯୋଜନା ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି, ଜିଲ୍ଲାରେ ଜନପ୍ରତିନିଧିମାନଙ୍କୁ ପାତର ଅନ୍ତର ବନ୍ଦ କରିବା ଦାବିରେ ଜିଲ୍ଲା ପରିଷଦ ସଭ୍ୟମାନେ ଏହି ଧାରଣା ଦେଇଥିବା କହିଥିଲେ। ଜିଲ୍ଲା ପରିଷଦ ସଭାପତି ଦେବକୀ ସାହୁଙ୍କ ନେତୃତ୍ୱରେ ପ୍ରାୟ 30 ଜଣ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ଏହି ଧାରଣା ପ୍ରଦର୍ଶନ କରିଥିଲେ। ଜିଲ୍ଲାପାଳ ଆସି ଆଲୋଚନା କରି ଲିଖିତ ପ୍ରତିଶ୍ରୁତି ଦେବା ପର୍ଯ୍ୟନ୍ତ ସେମାନଙ୍କର ଆନ୍ଦୋଳନ ଚାଲିବ ବୋଲି ସେମାନେ କହୁଥିବା ବେଳେ ଆନ୍ଦୋଳନରତ ଜନପ୍ରତିନିଧିମାନଙ୍କୁ ବୁଝାସୁଝା କରିବାକୁ ଏସଡିପିଓ ଆସିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଜିଲ୍ଲା ପରିଷଦ ସଭ୍ୟମାନେ ତାଙ୍କର ଜିଦ୍ରେ ଅଟଳ ଥିବାରୁ ଆଲୋଚନା ବିଫଳ ହୋଇ ସେମାନେ ପୁଣି ଫେରି ଯାଇଥିଲେ।
ଆଜି ଆମେ ଦେଖୁନ୍, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟଙ୍କ ସମେତ ଆମର ସମସ୍ତ ଜିଲ୍ଲା ପରିଷଦ ମେମ୍ବର ଆମର ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଶାନ୍ତିପୂର୍ଣ୍ଣ ଧାରଣା ଦଉଛୁ। କାରଣ ଆମର ବଲାଙ୍ଗୀର ଜିଲ୍ଲା ଗୋଟେ ଆକାଂକ୍ଷୀ ଜିଲ୍ଲା ଆଉ ଏଇଟା କେବିକେ ଅଞ୍ଚଳ। ଯେହେତୁ ଏଇଟା କେବିକେ ଅଞ୍ଚଳ, ଏ ଅଞ୍ଚଳର ବିକାଶ ଠପ୍ ହେଇକରି ରହିଛେ, କିଛି ବି ବିକାଶ, କିଛି ବି ନୂଆ କାମ ନାଇଁ ହେବା। ତ ସେଥିର୍ଲାଗି ଆମେ 18 ତାରିଖ ଆମେ ମେମୋରାଣ୍ଡମ୍ ଦେଇଥିଲୁ ରାଷ୍ଟ୍ର ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ ଏବଂ ଆମେ ପ୍ରଚେଷ୍ଟା କରୁଛୁ କଲେକ୍ଟର ଏବଂ ଏସପିଙ୍କୁ ଯୋଡ଼େଇକରି ଆମେ ଧାରଣା ଦେବୁ ବୋଲି ଆଜି ବସିଛୁ। ଯେହେତୁ ଏତାର ଉପରେ ନା ସରକାର କିଛି କରୁଛନ୍ ନା ଜିଲ୍ଲା ପ୍ରଶାସନ, ସେଥିର୍ଲାଗି ଆଜି ଆମେ ସମସ୍ତେ ଇନ ଧାରଣାରେ ବସିଛୁ।
ଆପଣଙ୍କର ଡିମାଣ୍ଡ କାଣା କାଣା?
ଆମର ଡିମାଣ୍ଡ ରହିଛେ ଯେନ୍ଟା କି ଆମର ବଲାଙ୍ଗୀର ଜିଲ୍ଲାଟା କେବିକେ ଅଞ୍ଚଳ, ଯେହେତୁ ପଛୁଆ ଅଞ୍ଚଳ, ଇନର ବିକାଶ ହେବା ଜରୁରୀ ଅଛେ। ସେଥିର୍ଲାଗି ପହିଲା ଡିକ୍ଲେୟାର କରୁନ୍ ଯେ ଯୋଜନା ବୋର୍ଡ ଅଧ୍ୟକ୍ଷ ଡିକ୍ଲେୟାର ହଉ, ଯେନ୍ଥିର୍ଲାଗି ଆମର ବିକାଶ କାମଟା ହେଇପାରବା। ତା ସାଙ୍ଗେ କେବିକେ ର ଆମର ଯେନ୍ ପାଣ୍ଠିଟା ରହିଛେ, ସେଟା ତୁରନ୍ତ ସରକାର ପ୍ରଦାନ କରୁନ୍ ବୋଲିକରି। WODC ନିହାତି ଆମର ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ ସେଟା, ଆଉ ସେଟା ବି ଚେୟାରମ୍ୟାନ ଅତି ଶୀଘ୍ର ସରକାର ତାର ଉପରେ ଡିସାଇଡ କରୁନ୍, ତୁରନ୍ତ ତାର ଉପରେ ଅଧ୍ୟକ୍ଷ ଦେଇକରି ବିକାଶ କାମକେ ଆଗେଇ ନଉନ୍ କରି ଆମର ସମସ୍ତଙ୍କର ଦାବି ରହିଛି।
ମ୍ୟାଡ଼ାମ, ନିର୍ବାଚିତ ହେଇକରି ଜନପ୍ରତିନିଧି ଭାବେ ଦାୟିତ୍ୱ ନେବାର ଆପଣଙ୍କର ଏତିକି ବର୍ଷ ହେଇଗଲାନ, କିନ୍ତୁ ଏତିକି ବର୍ଷ ଭିତରେ ବର୍ତ୍ତମାନ ଇ ସମୟରେ ଏନ୍ତା କାଣା ପରିସ୍ଥିତି ହେଲା ଯେନ୍ଥିଲାଗି ଆପଣଙ୍କୁ ଧାରଣାରେ ବସବାକେ ପଡୁଛି, ଆପଣ ଅଭିଯୋଗ ଆଣୁଛନ୍ତି ଅବହେଳା କରାଯାଉଛି?
ନିଶ୍ଚିତ ଭାବରେ ସରକାର ଯଦି ଠିକ ହିସାବରେ କାମ କରିବେ, ତାଙ୍କର ଡେଭଲପମେଣ୍ଟ ଯଦି ଠିକ ହିସାବରେ ହଉଛି, ଜନପ୍ରତିନିଧିକୁ ସମ୍ମାନ ଦିଆଯାଉଛି, ତ ସେନ ବିକାଶ ନିହାତି ହେଇପାରବା। ମୁଇଁ କହିବାର ହିସାବରେ ଆମର ଯେହେତୁ ଆମର ବିଜେପି ସରକାର ଆସିଲା ଦିନୁ ଆମର କୌଣସି ପ୍ରକାର ନୂଆ କାମ ନାଇଁ ହେବାର କି କୌଣସି ପ୍ରକାର ବିକାଶ ନାଇଁ ହେବାର, ସେଥିର୍ଲାଗି ସମସ୍ତ ଜନପ୍ରତିନିଧି ମାନଙ୍କୁ ଅଣଦେଖା କରାଯାଉଛି, କୌଣସି ସରକାରୀ କାର୍ଯ୍ୟକ୍ରମରେ ନାଇଁ ଡାକବାର। ଏସବୁକୁ ନେଇକରି ଯେହେତୁ ଆମର ଅଣଦେଖା ହଉଛେ, ଆମେ ସେଥିର୍ଲାଗି ସମସ୍ତେ ଜନପ୍ରତିନିଧି ଧାରଣା ଦେବାର୍କେ ବାଧ୍ୟ ହଉଛୁ।
ବିଜେପି ସରକାର ବଲାଙ୍ଗୀର ଜିଲ୍ଲାରେ ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ କାହିଁ ଲାଗି ଅଣଦେଖା କରୁଛନ୍ତି, କାରଣ କାଣା?
ନିଶ୍ଚିତ ଭାବରେ ଆମେ ଆପଣମାନେ ଜାଣିଥିବେ, ସବୁ ଜିଲ୍ଲାରେ ଯେତେବେଳେ ବି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହଉଛି ସମସ୍ତଙ୍କୁ ଡକାଯାଉଛି, କିନ୍ତୁ ଆମର ଜିଲ୍ଲାରେ କାଣା, ମୁଇଁ ସେଇଟା ପଚରାବାକୁ ଚାହୁଁଛେ, କେନ୍ ପ୍ରକାର ଚାପ ପଡୁଛେ କି ଜିଲ୍ଲାପାଳ କେନ୍ ପ୍ରକାର ଚାପରେ ରହୁଛନ୍ କି ସେ ଭୟ କରୁଛନ୍ କି ଆମର ଜନପ୍ରତିନିଧି ମାନଙ୍କୁ ନାଇଁ ଡାକ ସରକାରୀ ପ୍ରୋଗ୍ରାମ।
ଯେହେତୁ ଆପଣମାନେ ଇନୁ ଅଧିକାଂଶ ଲୋକ ବିଜେଡି ସମର୍ଥିତ ଅଛନ୍ତି, କିନ୍ତୁ ସରକାର ଏବେ ବିଜେଡିର ଅଛି, ହେଇଥାଇପାରେ କି ଏଥିର୍ଲାଗି ଅଛି?
ନିଶ୍ଚିତ ଭାବରେ ଆମେ ସମସ୍ତେ ଜନପ୍ରତିନିଧି ଆମର ପଞ୍ଚାୟତି ରାଜରେ ଦେଖୁନ୍, ପଞ୍ଚାୟତ ଲେଭେଲରୁ ଆମେ ସଭାଗରେ ଅଛୁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହିସାବରେ। ତ ଆମେ ସମସ୍ତ ଯେହେତୁ ଜିଲ୍ଲାର ବିକାଶଟା ଏଇନୁ ହଉଛି, ଆମର ଜିଲ୍ଲା ପରିଷଦରୁ ପଞ୍ଚାୟତ ସମସ୍ତ ଗାଁ ସବୁ ଜାଗାରେ ହଉଛେ, ତ ସେଥିର୍ଲାଗି ବୋଧେ ଆମର ବିଜେଡିର ସମସ୍ତ ଜନପ୍ରତିନିଧି ଚେୟାରମ୍ୟାନ ଠାରୁ ଆରମ୍ଭ କରି ପ୍ରେସିଡେଣ୍ଟ, ତ ସେଥିର୍ଲାଗି ବିଜେପି ସରକାର ଅଣଦେଖା କରୁଛନ୍, ଅନୁଦାନ ବି ନାଇଁ ଦେବା, ସବୁ ପ୍ରକାର ବିକାଶକେ ବନ୍ଦ କରିଛନ୍।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।